ହ୍ୟାଲୋ ସାଙ୍ଗମାନେ, welcome back to the channel. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ଏ ଘରର ରାମୁ କାକା। ରାମୁ କାକା ଏବେ ଟିକେ ଲିପଷ୍ଟିକ୍ ଲଗେଇବେ ଆଉ ତାପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି, ମସ୍ତ ରେସିପି। ତା ପୂର୍ବରୁ ରାମୁ କାକା ଟିକେ ଲିପଷ୍ଟିକ୍ ଲଗେଇ ଦିଅନ୍ତୁ। ରାମୁ କାକା ସୁନ୍ଦରୀ ହେଇଗଲେ। ଚାଲ ଯିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇଦେବି, ତମେ କିଏ ହୋ? Who are you? ନ କହିକି ମୋ ବ୍ଲଗରେ ପଶି ଆସିଲ, କିଏ ତମେ? କିଏ ତମେ? ତମକୁ ସମସ୍ତେ ଡରନ୍ତି। ଚାଲ, ମୁଁ ଦେଖାଉଛି କ'ଣ ଚାଲିଛି ମୋ ଘରେ। ସାଙ୍ଗମାନେ, ଚାଲ ଦେଖିବା ଆମ ଘରେ କ'ଣ ଚାଲିଛି। ଏଠି ମିସ୍ ମିନତି ତ୍ରିପାଠୀ ନାହିଁ, ଏବେ ମିଶ୍ର ହେଇଗଲେଣି। ତାଙ୍କର ଫ୍ରିଜରେ କ'ଣ କୁଜୁରୁ କାଜରେ ଚଲେଇଛନ୍ତି। ଆଉ ଏଡ଼େ ମିସେସ୍ ମୀରା ମିଶ୍ର, ମୀରା ତ୍ରିପାଠୀ ମିଶ୍ର, ଆରତି ତ୍ରିପାଠୀ ମିଶ୍ର। ତ ତମକୁ କହିବି ଏ ମିଷ୍ଟର ଗୁରୁ କ'ଣ ଗୁଡୁ ମିଷ୍ଟର କ'ଣ ତମ ନା? ଆଥୁଥ। ତ ମିଷ୍ଟର ଆଥୁଥ ମିଶ୍ର, ତମ ପଟେ ବୁଲେଇଦେବି। ଆଚ୍ଛା ହଉ। ତମେ ଯାଅ ତ ଘରୁ, କହ ଏଇଟା ମୋ ଘର। ହଁ, ଏଇଟା ମୋ କ୍ୟାମେରା, ଏଇଟା ମୋ ବ୍ଲଗ, ଆଉ ମୁଁ ସୁପରମ୍ୟାନ, ମୁଁ ସ୍ପାଇଡରମ୍ୟାନ। ଦେଖି, ଇଏ ବୋଉ, ଇଏ ବୋଉ। ହେଲା, ହେଇଗଲା। ତମର ସେତିକି ଇଣ୍ଟ୍ରୋଡକ୍ସନ ଥାଉ ଆଜି ପାଇଁ। ମମି କି? ଏ ମମି, ସ୍ପାଇଡରମ୍ୟାନର ମମି, ସ୍ପାଇଡରମ୍ୟାନର ଏଇଟା ସ୍ପାଇଡରମ୍ୟାନର କ'ଣ ନାନୀଟା, ପିଉସୀ ନା, ଏଇ ଯୋଉ ମାଉସୀ ନାନୀ, ମାଉସୀ ନାନୀ ନାହିଁ ତ ପିଉସୀ ନାନୀ, ମୋ ଝିଅର ମାଉସୀ ମା, ମାଉସୀ ମା କହନ୍ତି ନା। ନାଇଁ, ଏ ମୋର ବାହାରି ଯିବ, ରଖିତ ତମେ। କ'ଣ ହେଇଛି ତମର? କ'ଣ ଦେବି? ହଁ, ତାଙ୍କ ଆଡ଼େ ବୁଲେଇ ଦେବି। ହ୍ୟାଲୋ, ତ ବାଏ। ହଁ, ଏ ପିଲା ଗୁଡ଼ାକ ହିଁ କହୁଛନ୍ତି କ୍ୟାମେରାଟା ଖାଲି ମୋ ଆଡ଼େ ଅନେଇକି ରଖିଥାଅ। ଏ ଆଜି ଆମର ଘରେ କ'ଣ କ'ଣ ସବୁ ଖାଇବା ବନା ହେଉଛି ମୁଁ ଦେଖୁଛି। ଆଜି ହେଉଛି ଭାତ, ଶାଗ, ଆଳୁ ସିଝା, ଆଉ ତା ସହିତ ଚୋଖା, ଆଉ ତା ସହିତ କ'ଣ ଦହି, କାକୁଡ଼ି।
ଆଳୁ ବାଇଗଣ।
ଆଉ ଆମର ଘରେ ନା ଗୋଟେ ଡିସ୍କୋ ଆଇଟମ୍ ହେଉଛି। 4-5 ଦିନ ହେଲାଣି ଯାହା ଯାହା ତରକାରୀ ବଳୁଛି ସବୁ ଗୋଳେଇ ଗୋଳାଇକିନି ଖାଇ ଦେଉଛନ୍ତି। ଶାଗ ଥିଲା, ଏଇଟା ଖଡ଼ା ଶାଗ ଗୋଟେ କାଲି ଧରିକି ଆସିଥିଲି। କହିଲି କି ଶାଗର ଆମେ କରିବୁ ବୋଲି, କ'ଣ କି ଯେଉଁ ବେସର, ସେଇଟା ହେଇପାରିଲାନି। ଇଏ ଆମର ତରକାରୀ କାଲି ରାତିର, ସକାଳ ନାହିଁ, ରାତିର ଏଇଟା ତରକାରୀଟା। ଏଇଟା ସକାଳର ଡାଲମା, ଆଉ ଏଇଟା ଆଳୁ ଭଜା। ମାନେ ସବୁ ଅଛି, ଆଉ ସବୁଥିରୁ ଅଳ୍ପ ଅଳ୍ପ ବଞ୍ଚେଇକି ରଖିଛୁ। ଆଉ ଇଏ ଗୋଟେ ପଣସ ତରକାରୀ।
ତାକୁ ଏବେ ଗୋଳେଇ ଦବୁ ଏବେ।
ଗୋଳେଇ ଦେଇକିନି ଗୋଟେ ଡିସ୍କୋ ତରକାରୀ କରି ସମସ୍ତେ ଖାଇଦେବୁ। ବୋଉ, ଆଜି ଆମର କ'ଣ ସ୍ପେଶାଲ ବନା ହେଉଛି ବୋଉ? ଆମର ଆଜି ବନା ହେଉଛି ବ୍ରହ୍ମପୁରିଆ ଟାଇପ୍ ସୁପୁଲୁ, ଯେଉଁଟାକି ମୁଡ଼କୁ ଷ୍ଟାଇଲର ଥାଏ। ଆଉ ଏ ସମସ୍ତେ ଜାଣିଛନ୍ତି ବ୍ରହ୍ମପୁରରେ ପାମ୍ପଡ଼, ଆଚାର, ସୁପୁଲୁ ଏରା ସବୁ ଫେମସ୍। ତ ଝିଅମାନେ ଘରକୁ ଆସିଲେ ବ୍ରହ୍ମପୁର ସାଇଡ଼୍ରେ ଆକ୍ଚୁଆଲି ପାମ୍ପଡ଼ ନିଅନ୍ତି, ବଡ଼ି ନିଅନ୍ତି, ସୁପୁଲୁ ନିଅନ୍ତି, ଆଉ ଜଣେ ଜଣେ ପିଆଜ ବି ନିଅନ୍ତି ନା ବୋଉ? ଜଣେ ଜଣେ ପିଆଜ ନିଅନ୍ତି ନା?
ପିଆଜ, ଅଦା, ରସୁଣ ସବୁ ନିଅନ୍ତି।
ସେଗୁଡ଼ା ବି ନିଅନ୍ତି ନା? ପିଆଜ ନିଅନ୍ତି କିନ୍ତୁ ମୁଁ ଜାଣିଛି। ଆଉ ମୁଢ଼ି ନିଅନ୍ତି ନା? ନାଇଁ, ମୁଢ଼ି ବାଲେଶ୍ୱର ସାଇଡ଼୍ରେ ନିଅନ୍ତି ବୋଧେ ଝିଅମାନେ। ଝିଅମାନେ ବାଲେଶ୍ୱର ସାଇଡ଼୍ରେ ମୁଢ଼ି ନିଅନ୍ତିନି?
ଏଇ ଜିରା ସୋରିଷ ଯୋଉ ମାନେ ଫୁଟଣା ଆଇଟମ ବି ଧରିକି ଯାଆନ୍ତି।
ହଁ, ଗ୍ରୋସରୀ।
ବାହାଘର ଟାଇମରେ ଯେମିତି ଦିଆଯାଏ ସେମିତି ଦିଆଯାଏ।
ସେମିତି ଦିଆଯାଏ।
ଏବେ ନିଅନ୍ତି।
ହଁ, ଯୋଉ ଗୋଟେ ଥର ଫେରନ୍ତି ହେଇଟାକରେ ନିଅନ୍ତି। ହଁ, ଏଇଟା ମୁଁ ବି ଶୁଣିଛି। ତ ସୁପୁଲ ପାଇଁ ଆମର ଏଇଟା ଚାଉଳଟାକୁ ଫାଷ୍ଟ ବତରା ହେଇଥିଲା। ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳକୁ ବତୁରେଇକି ତାପରେ ତାକୁ ଶୁଖିବା ପାଇଁ ଛାଣିକି ଶୁଖା ହେଇଥିଲା ଫାଷ୍ଟ।
ପାଣି ପୁରା ଝରିଯିବ ଯେମିତି।
ହଁ, ଝରିଯିବ ପାଣି।
ସେଇଟା ପାଣି ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଗ୍ରାଇଣ୍ଡିଙ୍ଗ କରାହେଇଗଲା।
ତମ ମୁହଁଟା ହିଁ ଦେଖାଯାଉନି ରେ। ହଁ, ହେଲା।
ଗ୍ରାଇଣ୍ଡିଙ୍ଗ କରାହେଇକି ଶୁଖା ହେଇଗଲା। ଶୁଖା ହେଇଗଲା ପରେ ତାକୁ ଚୁନାଟାକୁ ଶୁଖା ହେଇଛି ଖରାରେ।
ଖରାରେ ପୁଣି
ଡ୍ରାଏ କରାହେଇଛି, ପୁରା ଡ୍ରାଏ କରାହେଇଛି। ମାନେ ଆକୁ ପାଣି ୟାଦେହରେ ଯେମିତି ରହିବ, ଏଇଟା ରହିବ, ଆକୁ ଷ୍ଟୋର କରିକି ତମେ ରଖିପାରିବ ମାସେ ଯାଏ ଯେମିତି। ତାକୁ ଶୁଖା ହେଇଗଲା ପରେ ଏବେ ତାକୁ ଚଲା ହେଇକି ରଖା ହେଇଛି। ଆଗ ଯେମିତି ମାନେ ଗୁଣ୍ଡ, ସୁଜି ଗୁଣ୍ଡ ଭଳିଆ କିଛି ଗୁଣ୍ଡ ରହିବନି, ଏଇଟା ପୁରା ପାଉଡର ଗୁଣ୍ଡ।
ପାଉଡର ହବ। ଆକ୍ଚୁଆଲି ଏଇଟା ନା, ଏଇଥିରେ ଲାଷ୍ଟରେ ପାଣି ଗୋଳା ହବ, କିନ୍ତୁ ଆମକୁ ଏମିତି ଷ୍ଟାର୍ଟିଂରୁ ବନା ହେବ ଯେମିତିକି ଏଇଟା ମାସେ 2 ମାସ ଷ୍ଟୋର୍ ହେଇପାରିବ। ତ ଚାଉଳର ଯେଉଁ ପାଣିଟା ଥାଏ ନା, ସେଇଟା ପୁରା ଶୁଖାଇବାକୁ ପଡ଼ିବ। ଏମାନେ ସବୁ ଡିଷ୍ଟର୍ବ କରୁଛନ୍ତି ମୋତେ।
କଣ କହିଲା?
କ'ଣ
କି ଦାଢ଼ିରେ?
ଏମିତି ବାଲା।
ଏମିତି କ୍ୟୁଟ୍ ଦାଢ଼ି ତମର ବି ହବ ଆଗକୁ ଯାଇକି, ହେଲା।
ଘରକୁ ଗଲେ ବାବାକୁ କହିବୁ କି ବାବା, ଗୋଟେ ଦାଢି ଗୋଟେ ଆଣିଦବ।
ଦାଢ଼ି ଆଣିଦେବା।
ହଁ, ଗୋଟେ ଏମିତି ଟାଇପର ଗୋଟେ ଦାଢି ଗୋଟେ ଆଣିଦବ।
ପିଲାଟି ଦାଢ଼ି ଆଉ ଗାଡ଼ି ବିଷୟରେ କିଛି ଫରକ ଜାଣୁନାହାନ୍ତି, ତମେ ତାଙ୍କୁ
ଜାଣୁଛି।
ହଁ।
ତୁ ପଳା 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 ତୁ ସେଇଠୁ।
ତ ଆମର ଆକ୍ଚୁଆଲି ସୁପୁଲରେ ଆଉ ଥରେ ମୁଁ କହିଦେଉଛି।
ନାଇଁ, ବେସନ ପକାଅ ହାଲକା, ଯୋଉ ବେସନ ଚକରେ ନା, କାଲିର ଟେଷ୍ଟ ଠିକ ଥିଲା।
ଟେଷ୍ଟ ନା।
କଞ୍ଚାଳିଆ, ଟିକେ କଞ୍ଚାଳିଆ ଫ୍ଲେଭର ରହୁଛି ଯେମିତି।
ନା, କଞ୍ଚାଳିଆ ରହୁନି, ଭଲ ରହୁଛି। ହେଲେ ମସ୍ତ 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 ରହୁଥିଲା।
ମସ୍ତ ମସ୍ତ ରହିଲା। ତେଲ ହୋଲ୍ଡ କରି ରଖୁଥିଲା।
କିନ୍ତୁ ଭଲ ଥିଲା।
ଛାଡ଼ିଦେ, ବେସନ ପକେଇବାର ନାହିଁ।
ବେସନ ନର୍ମାଲ ଟେଷ୍ଟରେ ପଡେ କି?
ମିଶେଇକିରି ପକେଇଲେ ଏ ଯୋଉ ବେଶୀ
ଫସ୍ ଫସଟା ହୁଏ, ବଢ଼ିଆ ଲାଗେ, ଭଲ ଲାଗେ। ଚାଉଳକୁ ପ୍ରଥମେ ଧୋଇକି ବତୁରା ଗଲା। ବତୁରା ଗଲା ପରେ ତା ଦେହରୁ ଛାଣିକି ପୁରା ପାଣି ଛଡ଼ାଗଲା। ତାପରେ ତାକୁ ପାଣି ଛଡ଼େଇକି ଟିକେ ଶୁଖାଗଲା ନା ଟିକେ ମାନେ କପଡ଼ାରେ ଏମିତି ଚାଉଳକୁ ରଖିକି ଫ୍ୟାନ୍ ହାୱାରେ ଶୁଖାଗଲା। ଶୁଖାଇଲା ପରେ ଏ I ନାତି ସେ ବନ୍ଧୁକ ଫୁଟଉଛନ୍ତି, ଦେଖୁନ କେମିତିଆ।
ସେ ବନ୍ଧୁକ ଫୁଟେଇ ଦଉଛି।
ଶୁଣ, ତାପରେ ଏଠୁ ଏଇଟାକୁ ପୁଣି ଥରେ ଗ୍ରାଇଣ୍ଡ କରାଗଲା। ଗ୍ରାଇଣ୍ଡ କଲା ପରେ ତାକୁ ଖରାରେ ଶୁଖାଗଲା। ୟା ଦ୍ୱାରା ଚାଉଳ ଯେଉଁ ପାଣିଟା ପିଇଥିଲା ସେଇଟା ପୁରା ଛାଡ଼ିଗଲା। ନୂଆ ପାଣି ମିଶେଇକିନି ଦେଖୁନ।
କହ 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 କହ।
ମୁଁ ଏତିକି ତ ଆଟଲିଷ୍ଟ ବୁଝେଇ ପାରୁଛି କ୍ଲିଅରଲି।
ମୁଁ ତୋ ପାଇଁ କହୁନି, ସେ ପିଲା ପାଇଁ ହସୁଛି।
ନା, ବୋଉ କାଟିବ। ଏନେ ମାମୁଁ ଘରେ ଭଞ୍ଜାଟାକୁ ପିଟି ପକାଉଛନ୍ତି। ପଳାଅ ଏ, ପଳାଅ ତମେ ଏଠୁ ଯାଅ।
ତାର ମୁଡ୍ ହେଇନି ଏବେ, ମୁଡ୍ ହେଇଥିଲେ ବୋଉଙ୍କର।
ତାକୁ ଟିକେ ଚାଉଳ ଗୁଣ୍ଡ ଟିକେ ଦେଇଦିଅ, ପକଉନ।
ତ ନା ଟିକେ ଏତିକି ଯୋଡ଼େ ଦିଅ, ଏତିକି ଟିକେ ଦିଅ। ଇଏ ମା।
ବୋଉ ଝଟକାରେ କାଟିବ।
କାଟିବ କାଟିବ ଏ ବୋ। ଏ ଥାଉ ଥାଉ ଥାଉ, ଦିଅ ଏତିକି ଯୋଡ଼େ ଚାଉଳ ଦିଅ, ସେ ଖେଳିବେ। ନେ ନିଅ, ଏଠି ନେ, ଚାଉଳ ନିଅ, ଯାଅ।
ପିଲା 3 ବର୍ଷ ହେଲା ବେଳକୁ ମରଟିଆ ଭଳିଆ ଦେଖାଯାଉଛି। ମୁଁ ଟେନସନ ଲାଗୁଛି ଦେଖିଲା ବେଳକୁ।
ତମ ଛୁଆ ଗୁଡ଼ାକ।
ମରଟିଆ ଭଳିଆ ହେଇଥିବ, 3 ବର୍ଷ ମାରେ ସବୁ କଣ କରିବ?
ଆରେ ଡେଉଁଛନ୍ତି ଯେ ଯାହା ଖାଉଛନ୍ତି ସବୁ ଝଡ଼ିକିନି ମାଇନସରେ ପଳଉଛନ୍ତି ଛୁଆ ଗୁଡ଼ା।
ଏମିତି ଇଏ।
ଯେତେ ଖାଇଲେ ବି ଦେହରେ ଆଉ ଲାଗୁନି। ଏ ହୋଲି ଭଗବାନ।
ବାପା ବାପା।
ଏଟା ଗରମ ହେଇଛି ନା?
ହଁ, ତା।
ତ ଏବେ ଆମେ ଖାସ୍ତା କରିବା ୟାକୁ। ଏଇଟା ସୋରିଷ ତେଲଟା ଗରମ ହେଇଛି। ସୋରିଷ ତେଲ, ଗରମ ସୋରିଷ ତେଲକୁ ପକାଯିବ।
ହେଲା।
ହଁ।
କଣ ବୋଉ? ଲୁଣ ଲୁଣ।
ହଁ, ଲୁଣ ପଡ଼ିବ, ଲୁଣ।
ହେଲା।
ହଁ, ହେଇଗଲା। ତାପରେ ଅଦା ରସୁଣର ପେଷ୍ଟ ପଡ଼ିବ। ବହୁତ ତମ ବସିବା ଷ୍ଟାଇଲଟା ବଢ଼ିଆ ହେଇଛି।
ଯାଉଛୁ କୁଆଡ଼େ?
ଆକ୍ଚୁଆଲି ତାଙ୍କ ଆଣ୍ଠୁ କାଟୁଛି ବହୁତ ଜୋରରେ, ସେଥିପାଇଁ ସେ ଆଉ ବସି ପାରୁନାହାନ୍ତି।
ଆଣ୍ଠୁ କାଟୁଛି ବୋଉ, ସବୁବେଳେ ଦେଖିଲି ବସିବା।
ନା, ଆଣ୍ଠୁ କାଟୁଛି ତାଙ୍କର, ଆଣ୍ଠୁ ପେନ୍ ହେଉଛି ବୋଲି ସେମିତି ବସୁଛନ୍ତି।
ଏବେ ଏ ଶିରଟା କଣ ପାଇଁ ଟିକେ ମେଡିକାଲ ଯିବାକୁ ପଡ଼ିବ, ହେଲା।
ନେଇକି ଯିବ ତାଙ୍କୁ।
ବେଳେ ବେଳେ ସେମାନେ ପୁରା ବାଡି
ଆଜି ବି ନେଇଗଲେ ହେଇଯିବ ଯେ।
ଠିଆ ହେଇପାରୁନି।
ଯୋଗ କରୁନାହାନ୍ତି ବୋଉ, ଟିକେ ଠକ ମାରୁଛନ୍ତି। ତ ୟାକୁ ଏବେ ମିଶାଯିବ, ମିଶେଇକି ତାକୁ ପୁରା ଖାସ୍ତା କରାଯିବ ଏକାଠି ଏମିତି ଏମିତି। ଏଇଟା ହେଉଛି ଅଦା ରସୁଣ। ଅଦା ରସୁଣର ଭାଗ ମାପ କ'ଣ ମିନୁ କହିବ? କ'ଣ ଭାଗ ମାପ ଏ?
କ୍ୱାଣ୍ଟିଟି ଦେଖିକି।
ମାନେ କ'ଣ, କେତେ କ୍ୱାଣ୍ଟିଟିରେ?
କ୍ୱାଣ୍ଟିଟି ଦେଖିକି ଏଇଟା ପକେଇକି।
ମାନେ କେତେ ଚାଉଳ?
4-5 ଇଞ୍ଚର ପକା ହେଇଛି ଗୋଟେ ପୁରା।
ନାଇଁ, ଅଧିକ ପଡୁଛି, ଅଧିକ ପଡୁଛି।
ଅଧିକ ପଡିଛି, ବଡ଼ ସାଇଜ।
2 କିଲୋ ଚାଉଳରେ 100 ଗ୍ରାମ ଅଦା, 100 ଗ୍ରାମ
ରସୁଣ, ଆଚ୍ଛା।
ଦି ଗାଙ୍ଗୁଲା ମାନେ କଣ?
2 କିଲୋ।
2 କିଲୋ ତ ମାନେ 1 କିଲୋ ଚାଉଳରେ 50 ଗ୍ରାମ ଅଦା, 50 ଗ୍ରାମ ରସୁଣ, ଆଉ ଯେତିକି ଅଦା ସେତିକି ରସୁଣ ଭାଗ ମାପ ହେଲା।
50 ଗ୍ରାମ, 100 ଗ୍ରାମ କହିଲେ ପରା।
100 ଗ୍ରାମ।
ସେ 2 କିଲୋରେ କହିଲେ, ମୁଁ 1 କିଲୋରେ କହିଲି।
କି ହସ!
ଛୁଟି ତ।
ଏମିତି ହବ।
କେମିତି ଗଲାବେଳକୁ କେମିତି ହବ? ଏମିତି ବାନ୍ଧିଲା ବେଳକୁ ଯେମିତି ଏମିତି ହଉଥିବ। ଦେଖେଇଲେ ଆଉ ଥରେ
ମାନେ ଚୁନାଟା ଏମିତି ଗୋଳା ହେଇଯାଇଛି।
ଗୋଳା ହବ। ଏଟା ହେଲା ଖାସ୍ତା ହେଇଗଲା। ଏବେ ଏଥିରେ ପକେଇବା ସୋଡ଼ା।
ହଁ, ସୋଡ଼ା ଟିକେ ପକେଇବା।
କେତେ ପକେଇବ? ଏ ଦେଖ ସୋଡ଼ା।
ଚାମଚ।
ଆଉ ଗୋଟେ ଚାମଚ ସୋଡ଼ା। ଏତିକି?
ଆଉ ଟିକେ।
ଆଉ ଟିକେ। ଏତିକି?
ଏତିକି ସୋଡ଼ା।
ହଁ, ଏଟା କେତେ କିଲୋ ଚାଉଳ ବୋଉ?
ଏଟା 2 କିଲୋ।
2 କିଲୋ। ବ୍ୟାକଗ୍ରାଉଣ୍ଡ ଭଏସ୍ ସବୁ ଇଗ୍ନୋର କରାଯାଉ।
ଆଉ ଟିକିଏ ମାନେ ସୁନ୍ଦର ଅନୁସାରେ ହଳଦୀ ଗୁଣ୍ଡ ଚାମଚଟେ, ହଁ।
ସୁନ୍ଦର ଅନୁସାରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ତମେ ରାଗ ହିସାବରେ।
ଯେତିକି ଦରକାର। ଏଇଥିରେ କଞ୍ଚା ଲଙ୍କା ପକେଇଦେଲେ ହୁଅନ୍ତାନି? ହବନି? ଶୁଖିଲା ଲଙ୍କା ଏଥିରେ ପକେଇଦେଲେ?
କଲର ଆସିବ।
ନାଇଁ, କଲର୍ କଥା କହୁନି, ମାନେ ରାଗ ପାଇଁ।
2 ଚାମଚ।
2 ଚାମଚ।
ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଶି।
ଏଇଟା ତ ମେନ୍। ଆଉ ଏଇ ଧଳା ରାଶିଟା ପକା ହବ ଏଇନା।
ଆଗ ରାଶି ଆଉ ଗୋଟେ କ'ଣ ପାମ୍ପଡ଼ ପକା।
ଏଇଟା ସହଜ ଅଛି, ବାକି ଲମ୍ବା ପ୍ରୋସେସ୍ ହେଇଯାଉଛି, ନାଇଁ କି?
ସହଜ ଏମିତି କିଛି ନାହିଁ, ତେଲ ବି କମ ସରେ। ମାନେ ତାକୁ ବନେଇବାଟା ବଡ଼ କଷ୍ଟ। ଛାଣିବ ଠିଆ ହେଇକିରି ବସିକିରି ଅଣ୍ଟା ପିଠି ଦରଜ।
ସେଠି ଇଣ୍ଡକ୍ସନ କୁକରଟା ଧରି ପଳେଇ ଆସିବ, ଏଠି ସପ୍ଲାଇ ଦେଇଦିଅ।
ବସିକି ଏଇଟା ଛାଣିବ ନା କ'ଣ? ଆଣିଦେବି?
ବୁଝେ।
ହୁଁ, ନାଇଁ, ଛୁଆରା ଅଛନ୍ତି। ନାଇଁ ବୋଉ, ଛୁଆ ଗୁଡ଼ା ଅଛନ୍ତି, ତେଲ କଡ଼େଇ ବସେଇବନି। ଏଇ ଏବେ ଅଦା ରସୁଣର ପେଷ୍ଟ ପକା ହବ। ଏବେ ୟାକୁ ଘାଣ୍ଟା ହବ।
ପାଣି ଆଣିଦ ତ ମିନୁ।
ପାଣି, ପାଣି ଏଇଥିରେ ଆଣି ପକା। ମିନୁ ମାତେ ଟିକେ ପାଣି ଦିଅ ନା ମିନୁ ମାତେ। ଆରେ ମୋର କେତେବେଳେ କ'ଣ ବାହାରୁଛି, ମିନୁ ମାତେ ବାୟାଣୀ କ'ଣ ମୁଇଁ ଜାଣିନି। ଲୁଣ, ଲୁଣ, ଲୁଣ ପଡ଼ିନି। ଏଇଠି ଲୁଣ ପଡ଼ିଗଲା ସ୍ୱାଦ ଅନୁଯାୟୀ।
କ'ଣ କୁଆଡ଼େ ଗଲା?
କରିଦେବି ବୋଉ।
ତ ମୋଡ଼ିବୁ ବୋଲେ ମୋଡ଼।
ଦିଅ, ଚକଟି ଦେବି।
ନା, ମୁଁ ଚକୁଡ଼ି ଦଉଛି।
ମୁଁ ମୋଡ଼ିବି।
ତୁ ମୋଡ଼େ, ସିଏ ମୋଡ଼େ।
ହଉ, ଠିକ ଅଛି, ଆମେ ସବୁ ମୋଡ଼ିଦେବା।
ମୁଁ ମୋଡ଼ିବି।
ନା, ମୁଁ ଗ୍ୟାସ୍ ତଳକୁ ଘିନି ଆଣି ଠିଆ।
ତମେ ଏଇଠି ଆସ, ଏଇଠି।
ନାଇଁ, ଏଇଟା ଛୁଆ ମାନେ ଅଛନ୍ତି। ଚୁଲା ନାଇଁ, ଆଣନି, ଆଣନି, ଛୁଆ ଅଛନ୍ତି, ଛୁଆ ଅଛନ୍ତି ଏରା ଯୋଉ।
ଫ୍ଲାଟ୍ ଟାଇପ୍ର ଯୋଉ କୁକର ଆମର କଡ଼େଇଟା ଥିଲା, ସେଟା କୁଆଡ଼େ ଗଲା?
ଏଇଠି ଲଗେଇଦବ ବୋଉ।
ଯୋଉ କଡ଼େଇଟା ଆମର ଫ୍ଲାଟ୍ ହେଇକି ଥିଲା ଆମର ଇଣ୍ଡକ୍ସନ କୁକର। ଆରେ, ଇଣ୍ଡକ୍ସନ କଲେ ଗୋଟେ କଡ଼େଇଟା ନଥିଲା?
ସେଟା ଭିତରେ ଆଡ଼େ ପଶିଛି। ସବୁ ଗୁଡ଼ାକୁ ଏକ୍ସଚେଞ୍ଜ କରେଇ ଦିଅ।
ହଁ, ମତେ ବାହାର କରି ପୁରା ଅଲଗା କରି ଗୋଟେ କରେଇଦେବି।
ଆଜି କରିଦବ। ମୋର କାଷ୍ଟ ଆଇରନ୍ର ଆଣିଦବ ବରଂ ଭଲ। ଏଇଟା ବଢ଼ିଆ ନାଗୁଛି ପୁଅ।
ଭାଉଜ, ଟିକେ ଲୁଣ।
ମୋ ପୁଅ।
ଆଉ ଟିକେ ଲୁଣ ଦେବି?
ତାକୁ ଭାଙ୍ଗିକି ଥୋଇଦିଏ।
ମୁଁ ଭାଙ୍ଗିଦେଲି?
ନା, ମୁଁ
ଏ ବାବୁନ ଦାଦା ଦିଅ, ତମେ ଲୁଣ ଜାଣିପାରୁନ?
ପାଣି ଆଣିଲ।
ନାଇଁ, ଲୁଣ ଟିକେ ଟେଷ୍ଟ କର।
ଅଲଣା ଅଛି।
ମୁଁ ଟେଷ୍ଟ କରିନି, ତାକୁ ଟେଷ୍ଟ କରିବାକୁ ଦିଅ। ଅଦା ରସୁଣ ପଡୁଛି।
ଆଚ୍ଛା, ଏତେ ଗୁଡ଼ା ଟେଷ୍ଟ କରିବି କି ଆଉ?
ଚାଖେ ତୁ ସତରେ ବିନା ମାଗୁ ଆଣିଲା।
ଆଉ ଟିକେ ଲୁଣ ପଡ଼ିବ ନାହିଁ ନା?
ଇଏ ତ ଅଲଣା
ଜାଣିପାରୁନି ମୁଁ। ତ ଫାଇନାଲି ଆମର ଡିସ୍କସନ୍ ହେଇକିନି ଏଇଟା ଜଣାପଡ଼ିଲା, ବେସନ ପଡ଼ିବ। ବେସନ ଟିକେ ପଡ଼ିଲେ ଟିକେ ଫୁସଫୁସିଆ ଲାଗେ, ଫୁସଫୁସିଆ ଫୁସଫୁସିଆ ଲାଗେ। ନାଇଁ, ଫୁସଫୁସିଆ ଫୁସଫୁସିଆ।
ଛାଞ୍ଚଟା ଟିକେ ଦେଖିଲୁ, ସେଟା ଗୋଲ ଟାଇପର ଛାଞ୍ଚ ଅଛି ନା ଷ୍ଟାର ଟାଇପର ଛାଞ୍ଚଟା ଅଛି?
ଷ୍ଟାର ଅଛି।
ମୋ ଝିଅ କାନ୍ଦୁଛି କି?
ତାର ଅଛି, ଗୋଲ ଅଛି।
ଆରେ ହଁ, ମୁଁ କହିନି, ଏଥିରେ ବେସନ ପଡ଼ିଲା।
କେତି?
ମୋ ଝିଅ କାନ୍ଦୁଛି କି?
ଯାହା ଟିକେ ପକା।
ମୋ ଝିଅ କାନ୍ଦୁଛି।
ହୁଁ, ଥାଉ।
କିଏ କାନ୍ଦୁଛନ୍ତି? ମୀରା ପୁଅ କୁଆଡ଼େ ଗଲେ?
ସାନ ଭାଇ।
ଫୁସଫୁସିଆ ହବ ରେ।
ଧରିଦବ ଏମିତି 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 ଏମିତି।
ବଡ ମାଇ ଏଡେ ବଡ ବଡ, ୟାଠୁ ବଡ ବଡ କରିବେନି କିଏ?
ନା, ବଡ଼।
ବିନା ଛାଞ୍ଚରେ, ବିନା ଛାଞ୍ଚରେ।
ହଁ।
ବଡ଼ ମାଇଙ୍କୁ ଆସିନି ସୁପୁଲୁ। ଆଉ ବଡ଼ ମାଇ ଆଉ ମୁଁ ସମାନ ହେଇଗଲି। ନା ନା, ମୁଁ ଆଉ ସମାନ କୋଉଠି, ମୁଁ ତ ଏବେ ଶିଖିଗଲି।
ଏଇଟା ଏବେ ଟାଣି ହେଇଯିବ, ସେ ଚାଉଳଟା ଅଛି ନା।
ୟାର କେତେ କ୍ୟାଲୋରି ଭ୍ୟାଲୁ ଥିବ ୟାକୁ ଖାଇଲା ବେଳକୁ। ପୁରା ନତନତିଆ ହେଇଗଲା ମ।
ହୁଁ, ଏଇଟା ଏବେ ସାଇଜ ହେଇଯିବ।
ଦିଅ।
ସାନ ମାଇ ଆଣି ଏମିତି କରିବ।
ହଁ। ଏମିତି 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 ନିଜେ ନିଜେ କରିଦେବେ, ହେଇଯିବ ନାଇଁ କି?
ପୁରା
ହଁ।
ସୁପୁଲୁ ଗୁଡ଼ା ପୁରା ସବୁ ଗୁଡ଼ା ସାଇଜ।
ଆଉ ବହୁତ ସୁନ୍ଦର।
ସିଜି ଟ୍ରେନ୍ ବାଇ ଆଜ୍ଞା।
ମୁଁ ବି ଏମିତି ଏମିତି କରିଦେବି।
ଆଉଛି, ଆଉଛି।
ନି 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 ଏମିତି କରିଦେବି, ଏମିତି କରିଦେବି। ଏଇଟା ଦେଖ କେମିତି ହେଇଛି। ଏଇଟା ଏମିତି ଷ୍ଟାଇଲର ହେଇଯାଇଛି ପୁରା, ମାନେ ପରସ୍ପର ସହିତ ଦେଖି ଯାଇଛି, ପାଣିଆ ହେଇନି, ଏମିତି ହେଇଛି। କୋଉଥିରେ କରାହବ? ହେଇଥିରେ ଏ ମୁଡ଼କି ଏଥିରେ ହବ। ସେ ହେଲା ଗୋଟେ ଲୁଗା, ଯେଉଁ ଲୁଗାଟାକୁ ଆମେ ଏବେ ପକେଇବା। ଏ ଲୁଗା ଉପରେ ଆମକୁ ସୁପୁଲୁ ପାରିବାକୁ ପଡ଼ିବ। ଲୁଗାଟା ଏଇଥିପାଇଁ ପକା ହେଉଛି, ଲୁଗା ହଉ କିମ୍ବା କପଡ଼ା ହଉ, ସୂତା କପଡ଼ା ହେବା ଦରକାର।
ପାଣିଟା ଟାଣିଦେବ।
ହଁ, ଆମେ ଯେଉଁ ପାଣିଟା ପକେଇବା, ପାଣିଟାକୁ ଟାଣି ନେବ। ଆଉ ପାଣିଟା ଟାଣିଲା ପରେ ଯାଇକିନି ଆମେ ତାକୁ କ'ଣ କରିବା? ବତୁରେଇବା। ତମେ କୁଆଡ଼େ ଆଇଲ? ସେ ଆମ ସାର୍ ବଡ଼ି, ପାମ୍ପଡ଼, ସୁପୁଲୁ ସବୁଥିରେ ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଭଲ ଲାଗେ ନା?
ଆରେ ତୁ କହୁଛୁ, ଏ ବୋଉ ଯେତେବେଳେ ଖରା ମାସରେ, ଏଇ ଖରା ମାସରେ ବୋଉ ସ୍ୱେଟର ବୁଣନ୍ତି, ଆସନ ସିଲାନ୍ତି, ଆସନ ସିଲା।
ଏଇ ଦେଖିଲ, ଇଏ ଚାଲୁଛି ତା ଉପରେ। ମାମା ନୋ, ମାମା ନୋ, ଖାଇବା ପରା ଏଇଟା। ଆଉ ଛୁଆ ଗୁଡ଼ାକୁ ସେଇଥିପାଇଁ ରଖାଯାଏନି, ପୁରା ଅନହାଇଜେନିକ୍ କରିଦେବେ। ଏଇଟା ଆଉ ଥରେ ଟିକେ ଝାଡ଼ିଦେବ କି? ଝାଡ଼ି ଦିଅ ନା, ଧରିକି ଉଠେଇକିନି ଝାଡ଼ି ଦିଅ। ଏଇନେ ମିନୁ ଆମକୁ ଶିଖେଇବ, ଆମେ ସେମିତି କରିବା।
ଜାଣିଛି ଆଉ।
ହଁ, ସିଏ ତ ଜାଣିଛନ୍ତି ସବୁ।
କେମିତି ଏଇଟା ହେଉଛି ତେଲ ଜରିରେ ପକା ହେଇଛି, ଗୋଟେ କଣା କରାହେଇଛି ତେଲ ଜରିରେ, ଆଉ ତାପରେ ସେଥିରେ ଏମିତି ଚିପି ଚିପିକି ମେହେନ୍ଦି ଚିପିଲା ଭଳିଆ କରାହେଉଛି। ଆଉ କ'ଣ କହିବି? ୱାଓ, ବଢ଼ିଆ ହେଇଛି ମିନୁ।
ଛାଡ଼ିଦେ, ଆଉ କରନି, ଆଉ ବଡ଼ କରନି।
ବଢ଼ିଆ ହେଇଛି। ଆଉ ବଡ଼ କରନି, ବେଶୀ ବଡ଼ କରନି। ମାନେ କେଡ଼େ ସୁନ୍ଦର ବନଉଛନ୍ତି ଦେଖ। ଏଇଟା ପାମ୍ପଡ଼ ବନେଇବାକୁ ଅଛି ମୋ ଝିଅକୁ। ଏମିତି ମାନେ ଲାଗି ଲାଗିକି କରାହେବ ହେଲା, ନହେଲେ ସିଏ
ବେଶୀ ବଡ଼ କରନି, ମୋ ହିସାବରେ ଛୋଟ ହିଁ କଥା।
ଛୋଟ କଲେ ନା ଭାଇ, ଛାଣିଲେ ଟିକେ ସ୍କୁଇଜ୍ ହେଇଯାଉଛି, ସ୍କୁଇଜ୍ ହେଇଯାଉଛି।
ଛୋଟ କଲେ ଛାଣିଲା ବେଳକୁ ସ୍କୁଇଜ୍ ହେଇଯାଉଛି। ଆଚ୍ଛା, ଏମିତି କଥା। ୱାଓ।
ହଁ, ଆଗେ ତେଲଟା ଅଛି, ବାହାରି ପଡ଼ିବ।
ୟେସ୍ ବେଟା।
ଏଟା ଟିକେ ମୋଟୁ ହେଇଗଲା ବୋଉ। ବୋଉ, ଏଟା ଟିକେ ମୋଟୁ ହେଇଗଲା ବୋଉ।
ଏଇଟା ବସି ଦେଖୁଥିଲା।
ନା ବୋଉ, ଏଟା କରି ଜାଣିଲନି, ଏଟା ଇଏ ହେଇପାରିଲାନି।
ନା, ଠିକ ଅଛି ବା। ମୀରା, ମିନୁ ଆଗେ ଟିକେ ଦେଇଦେ। ହେଲେ ଏପଟକୁ ଗୋଟେ କଳା।
ସେଟା କିଛି ବାହାରିଯିବ।
ହଁ, ବାହାରିବ। ବେଶୀ ବଡ଼ ହେଇଗଲା କି ନା? ଆଉ ପଲିଥିନ୍ ନାହିଁ କି ଆଉ?
ଦି ହାତରେ ଧର, କଣ୍ଟ୍ରୋଲ ହବ, ଛିଡ଼ି ଯାଉଛି।
ଆଚ୍ଛା।
ବାବା, ଏଟା କାଟିକି ଧରି ପଳେଇ ଆସିବ ଟିକେ।
କାଟିଲେ ଗଳିବନି ତ?
କଇଁଚିଟା, କଇଁଚିଟା ଆଣ। ତୁ ନେ କାଟେ, ମୁଁ
ଦେ ଦେ, ମୁଁ କାଟ।
ହଉ, ଆମେ କରିଦେବୁ। ଏଟା ବନେଇବା ଗୋଟେ ମଜା।
ବାନ୍ଧି ଦେଲା ବୋଧେ।
ୱାଓ, ସେ ଯୋଉ ଗୋଟେ ଦିୱାଲିରେ ନଥାଏ ଯୋଉ ସାପ ବାଣ, କ'ଣ କୁହନ୍ତି ତାକୁ ଯେ, ଫଗିରି ବାଣ।
ଲେଣ୍ଡା ବାଣ।
ଠିକ ଅଛି।
ହଁ, ଏଇଭଳିଆ। ଏତିକି ଆ।
ତ ତାକୁ ସେଥିରେ କହି ମୁଁ ହାତରେ ବନେଇଦେବି ବଢ଼ିଆ।
ତମେ ହାତରେ ବନେଇଦବ?
ହଁ। ହଁ।
ଏଇଟା ବେଶୀ ପତଳା ହେଇଗଲା।
ହଁ।
ପତଳା ହେଇଗଲା?
ନାଇଁ, ଏଇଟା ଆଉ ଟିକେ ବଡ଼ କରି କାଟ।
ଗୋଟେ ମିନୁର।
ଏଇଟା ବଡ଼ ଏଇଟା।
ଏଇଟା ପତଳା ହେଇଗଲା। ହେଲା ସୁଷମା।
ହୁଁ।
ହଉ ହଉ।
ତମେ ବନେଇବ?
ହେଲା। ମୁଁ ହାତରେ ବନେଇବି।
ସେ ହାତରେ ନିଅ ନିଅ। ଦେଖି ତମେ ହାତରେ କେମିତି ବନଉଛ ଗୋଟେ ଦେଖି ସାରିଲା ପରେ ଆମେ ଆମର ବନେଇ ଚାଲିବୁ। ଏବେ କ'ଣ ହେଲା? ବୋଉ ଆଉ ଏବେ ତାଙ୍କ ପୁଅ ଦି ଜଣ ଯାକ ହାତରେ ବନେଇବେ। ଦେଖ ସୁପୁଲୁ।
ଓ ବେଟା, ହଁ।
ଭାଙ୍ଗି ଯାଉଛି କିନ୍ତୁ ହାତରେ ଚଳିବ, ଇଏ ତ ଏମିତି ନେକ୍ଟି ଯିବ ନା। ସିଏ ବନଉଛନ୍ତି ମୁଡ଼ି ମୁଡ଼ିକିନି, ଭଲ ହେଇଛି, ଇଏ ବି ଭଲ ହେଇଛି।
ପତଳା କରେ, ଉପରୁ ପତଳା କରେ।
ସେ ମୁଡ଼ି ମୁଡ଼ିକି ବନଉଛନ୍ତି, ସେ ମୁଡ଼ି।
ମଝିଟା ଟିକେ ମୋଟା ରହିବ।
ଚାଲ, ଆଉ ଅପେକ୍ଷା କରିବାନି, ଏଇଟା ପୁରା ଫୁଲ୍ କରିଦେବା, ଫୁଲ୍ କରିକି ଦେଖ।
ସାଇଜରେ କର, ଏଇ ସାଇଜ।
ଦେଖ ଆମ ବୋଉ କେମିତି ଉଠାଉଛନ୍ତି ଏଠୁ। ଆମେ ସମସ୍ତେ ଏମିତି କରିବୁ, ବୋଉ ତାପରେ ଗୋଟେ ପିଠାପାତିରେ ଏମିତି କରିକି ଜିନିଷକୁ ଉଠେଇକି ନେବେ, ଆଉ ୟାକୁ ସେ ବୋଉ ଆମର ଛାଣିବେ। ସାଙ୍ଗେ ସାଙ୍ଗେ ଛାଣା ହବ, ତାକୁ ରଖା ହବନି ବେଶୀ, ରଖିଲେ ଭାଙ୍ଗିଯିବ। ହଁ, ଦେଖ କେଡ଼େ ସୁନ୍ଦର ମୁଁ ବନେଇଛି।
ଏପଟ side.
So elegant, just looking like a wow. ଆଉ ୟା ଆମର ସାର୍ କେମିତି ବନଉଛନ୍ତି, ସୋ ବ୍ୟୁଟିଫୁଲ୍।
କଣା ହେଇଯାଇଛି।
ଏଇଟା ନା ବେଶୀ ପତଳା ହେଇଯାଉଛି, ଏଇଟା ହବନି, ଏଇଟା ହବନି, ଏଇଟା ମୁଡ଼ୁକୁ ପାଇଁ ଠିକ୍ ଅଛି। ତ ଆକ୍ଚୁଆଲି ଆମେ ବହୁତ ପ୍ରେସର ଦେଇ ଦେଇକିନି ଏଗୁଡ଼ାକ ସବୁ ବନେଇଲୁ, ତ ସମସ୍ତେ କହିଲେ କି ନାଇଁ, ଏଥିରେ ଟିକେ ପାଣି ଦିଆହବ।
ସେଇଟା ଦିଅ।
ଏଇଟା ଦେଇଦେବି, ଦେଇଦେବି, ଏଇଟା ବି ଦେଇଦେବି।
ନାଇଁ।
ସେଟା ଏଇଟା ଟିକେ ଫାଣ୍ଡର ଫାଣ୍ଡର ଫାଣ୍ଡ ଏମିତି ଭାଙ୍ଗିଗଲେ ଜଣାପଡ଼ିବ ଯେ ଏତେ ପାଣି ଟିକେ ଲାଗିବ ବୋଲି।
ଦିଅ।
ଆଉ ତ ଆମର ମୁଡ଼କୁ ବନାଟା ସରିଗଲା। ଆକ୍ଚୁଆଲି ଆଉ 2 କିଲୋ ହେଇଥିଲେ ଭଲ ହେଇଥାନ୍ତା, ନାଇଁ? ଫଟ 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 କିନି ଏବେ କଲେ ହବନି? ଆଉ 2 କିଲୋ ସନ୍ଧ୍ୟା ବେଳକୁ 4ଟା 5ଟା ବେଳକୁ କରିବା ହବନି କାଇଁ? ହବ।
ଚାଉଳ ବତୁରେଇକିରି ଶୁଖେଇ।
ଚାଉଳ ବତୁରେଇ ଦେଲେ ଘଣ୍ଟାଟାରେ ବତୁରି ଯିବ, ଶୁଖେଇ ଦେଲେ ଶୁଖିଯିବ, ପୁଣି ଗ୍ରାଇଣ୍ଡ କରିକିନି ବି ଚାହିଁଲେ ହେଇଯିବ ମୁଡ଼ୁକୁ।
ତ ୟାକୁ ଛାଣିବା ପାଇଁ ବି କିଛି ଗୋଟେ ପ୍ରୋସେସ୍ ଥାଏ। ଏଗୁଡ଼ା ଦେଖ, ଯେମିତି ଇଏରୁ ଉଠେଇକି ଧରିକିନା ଆଣା ହେଇଛି। ଏବେ ୟାକୁ ଆମେ ଛାଣିବା। ଛାଣିବାର କ'ଣ ପ୍ରୋସେସ୍ ବୋଉ?
ତାକୁ ଧିମା ଆଞ୍ଚରେ।
ତେଲ ଫାଷ୍ଟ ପୁରା କଟକଟିଆ ଗରମ ହେବ ନା ଅଧା ଗରମ?
ଗରମ ପୁରା ହବ। ତାପରେ ପୁରା ହେଇକିରି ଧିମା ଆଞ୍ଚ କରିଦେବ।
ପକେଇଲା ପରେ ସେଠୁ ସ୍ଲୋ କରିଦେବ। ସ୍ଲୋ ସ୍ଲୋରେ ସେ ହେଉଥିବ, ମାନେ ଏ ପୁରା ଟାଇମ୍ ଟେକିଂ ପୁରା ପ୍ରୋସେସ୍।
ଟିକେ ମଝିରେ ମାନେ ଇଏ କରିଦବ, ହାଇ କରିଦବ, ତାପରେ ଆଉ ଥରେ ସ୍ଲୋ।
ଆଚ୍ଛା, ମାନେ ଯେମିତି ଏଇ ଯେଉଁ ନିମକିର ଯେଉଁ ପାଗ, ସେଇ ପାଗ ତ। ଦେଖ, ଆମର ଏମିତି ଛଣା ଚାଲିଛି।
ଧର ଏ ଫୁଟୁ ଫୁଟୁଟା ବନ୍ଦ ହେଲା ପର୍ଯ୍ୟନ୍ତ କରିବ।
ଆଚ୍ଛା, ଏଇ ଫୁଟୁ ଫୁଟୁଟା ତାର ପୁରା ବନ୍ଦ ହେବ ନାଇଁ କି? ଏଇଟା ତାହେଲେ ତାର ମେନ୍ ଟିପ୍ସ। ଆଉ କେମିତି ହେଇଛି ବି ମୁଁ ଦେଖେଇ ଦେଉଛି। ଏଇଠି ଦେଖ, ଏଇଟା ହେଇଛି ଆମର ସୁପୁଲୁ ଏଇଭଳିଆ।
ଏଇଟା ଟିକେ ମୋଟା ମୋଟା ଅଛି ବୋଲି ବେଶୀ ଟାଇମ୍ ଫୁଟୁ ଫୁଟୁ ନେଉଛି ଆଉ।
ହଁ, ଟିକେ ପତଳା ହେଲେ କମ୍ ଟାଇମ୍ ନେବ, ମୋଟା ହେଲେ ଟିକେ ଅଧିକା ନେବ। ମୋଟା ନେଲେ ଭଲ, କ'ଣ ନା ଏଗୁଡ଼ା ଛାଣିଦେଲା ପରେ ଇଏ ଟିକେ ପତଳା ଶ୍ରିଙ୍କ ହେଇଯାଉଛି। ଦେଖ କେଡ଼େ ସୁନ୍ଦର ହେଇଛି, କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ହେଇଛି।
ଟିକେ ରାଶି ପଡ଼ିଥାନ୍ତା।
ଆଉ ରାଶି ନାଇଁ ମ, ଠିକ୍ ଅଛି ବୋଉ।
ଠିକ୍ ଅଛି।
ପୁରା ପରଫେକ୍ଟ। ୟାକୁ ଖାଇବ ଗୋଟେ ଅଲଗା ପ୍ରକାର ମଜା ଆସିବ। ଏରା ଯେତେବେଳେ ସାର୍ ଆମର ଥିଲେ, ମାନେ ଟ୍ରେନିଂରେ ଧରିକିନା ଆସିଥିଲେ, ଆମେ ସବୁ ଚୁବେଇ ପକାଉଥିଲୁ, କିଛି ଭାବୁନଥିଲୁ। ତା ନାଁ ସୁପୁଲୁ ବୋଲି ତ ଆମେ ଜାଣିନଥିଲୁ, ଆମେ ମୁଡ଼ୁକୁ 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 ବୋଲି କହୁଥିଲୁ। ଆଉ ଦେଖ, ଏଇଟା ଆଉ ଗୋଟେ ସୁପୁଲୁ ରେଡ଼ି ହେଇଗଲା ଆମର। ବୋଉ, ମୁଁ ନେବି ଖଣ୍ଡେ? ବଢ଼ିଆ ଦେଖାଯାଉଛି, ସମ୍ଭାଳି ହେବନି। ଦେଖିବା ଏଟାର ଟେଷ୍ଟ କ'ଣ। ଦେଖ, ଏଇଟା ପୁରା ଏମିତି କୁଡ଼କୁଡ଼ି କୁଡ଼କୁଡ଼ି ଲାଗିବ। ଦେଖ, ଆମେ ଏଇଟା ଖାଇବା।
ମାମା, ପ୍ଲେଟ୍ ଦେ।
ମାମା ଖାଇବ। ମାମା ଖାଇ କହିବ ଏଇଟା କେମିତି ଲାଗୁଛି। ଭାଙ୍ଗି ପାରିବନି ମାମାର ଦାନ୍ତ। କେମିତି ଲାଗୁଛି ମା? ବଢ଼ିଆ ନା? ଟେଷ୍ଟି ନା?
କୁଡ଼କୁଡ଼ୁ ରହିଯାଇଛି।
ହାତ ଧୋଇବା।
ଭିତରେ କଞ୍ଚା ଇଏ ରହିଲା।
ନା।
ଠିକ ଅଛି।
ପୁରା ଟେଷ୍ଟି, ପୁରା ଟେଷ୍ଟି।